ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ସଂଯୁକ୍ତା ବ୍ଲଗ୍ସର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ। ଆଉ ଇହାଦେକା ଆମେ ଟିକେ ଯିମୁ ମାମୁଁ ଘର ବୈତପାଲି ବିହାଘର। ତ ୟା ରେଡ଼ି ରୁଡ଼ା ହଉଛେ, ଆମେ ଇହାଦେ ଗାଧି ଗୁଧା କରି ଆଉ ଖାଇବାଟା ଟିକେ ବନାଲି, ଖାଇବି ଆଉ ଯିମୁ। ଆଉ ଆଜ୍ଞା ଯାଇଛନ୍ ଟାଉନ୍ ଆଡ଼େ ଟିକେ ମୋବିଲ୍ ଚେଞ୍ଜ କରବେ, ତ ମୁଇଁ ଗାଧି ଗୁଧା କରି ଜଷ୍ଟ ଇହାଦେ ଫ୍ରେଶ୍ ହେମି। ଆଉ ଆଜ୍ଞା ତ ବହୁତ ଲେଟ୍ କରସନ୍ ବୋଲେ ରିସ୍ମି ହେସନ୍। ଫ୍ରେଣ୍ଡସ୍, ଆଜ୍ଞା ଯାଇଛନ୍ ଟାଉନ୍ ଆଡ଼ୁ। ଟାଉନ୍ ଆଡ଼ୁ ଆଇବାର ପୂର୍ବରୁ ଆମେ ରେଡ଼ି ହେଇଦେବାଟା ବେଟର୍ ଏ, ନାହେଲେ ତ ବେଶୀ ଟାଇମ୍ ନଉଛେ ବୋଲେ ରାଗ ହେସନ୍। ତ ମୁଇଁ ଶାଢ଼ୀ ଯେନ୍ଟା ପିନ୍ଧିବି ବାହାର କରି ସାରିଲିନ, ଆଉ ଏଇଟା ପାଉଡ଼ର ପୁଡ଼ର ଯେନ୍ଟା ବି ମାଖବାର୍ ଡେଲି ନିଡ୍ସ, ଯେନ୍ଟା କି ମେକଅପ୍ ଫେକଅପ୍ ଯାହା ବି ହେବାର୍ କଥା ମୁଇଁ ହଉଛେ, ଦେଖିପାରୁଥିବେ ଆପଣମାନେ। ଆଉ ଯେନ୍ତା କଲେ ଲେଡ଼ିଜ୍ ମାନଙ୍କରଟା ଟିକେ ଟାଇମ୍ ଲାଗ୍ସି ଯେତେ ଜଲ୍ଦି ବାହାରମି ବୋଇଲେ। ତ ଏଇଟା ମୁଇଁ ରାପି ରୁପା ତ ହେଇ ଦେଇଥିଲିନ, ଆଉ ଖାଇବାଟା ବି ଖାଇ ଦେଇଥିଲିନ, ଚୁଡ଼ି ବି ଚେଞ୍ଜ କରିସାରିଥିଲିନ, ଆଉ ଶାଢ଼ୀ ଆଉ ଗହଣା ଯେନ୍ଟା ବି ପିନ୍ଧବାର୍ ଅଛି ପିନ୍ଧି ପୁନ୍ଧା କରି ଏଇଟା ସବୁ ରେଡ଼ି ହେମା। ତ ଏଇଟା ପାଉଡ଼ର ପୁଡ଼ର, କଜଲ, ସିନ୍ଦୁର ଯାହା ମାଖବାର୍ କଥା ମୁଇଁ ମାଖୁଛେ। ଆଉ ଚାଲୁନ୍ ରେଡ଼ି ହେମା ଫଟଫଟ। ଦେଖୁନ୍, ଆମେ ଫାଇନାଲି ରେଡ଼ି ହେଇଗଲୁ, ବାହାରଲୁ। ଆଉ ଚାଲୁନ୍ ଯିମା ବିହାଘର। ଆଉ କାଣା କାଣା ହଉଛେ ସେନୁ ଯେ ବତଉଛେ ମୁଇଁ ଆପଣମାନଙ୍କୁ। ଆଉ ଯେତ୍କି ଯଦି ହେବା ଭିଡ଼ିଓ କରବି, ନାହେଲେ ଦେଖିକରି ସବୁଠାନେ ତ ଭିଡ଼ିଓ ବି ବନେଇ ନି ହୁଏନା। ତ ବାଟେ ଘାଟେ ଟିକେ ତ ବନାମା, ଲେକିନ୍ ସେଠାନେ ସେନର୍ ସିଚୁଏସନ୍ ଦେଖିକିରି ଭିଡ଼ିଓ ବନାମା କାଣା ହଉଛେ ଯେ। ତ ଚାଲୁନ୍ ଯିମା, let's go.
ଏଇଟା ହଉଛେ ନା ନାନୀ? ହଉଛେ।
ଚାଲ, ଚାଲ, ବସ।
ହଉଛେ ଗାଡ଼ି ବି।
ଚାଲ, ଚାଲ।
ମା ଘରେ ଝିଅ ଘରେ ବି ସମସ୍ତେ ଆସିଥିଲେ, ଏକେସରେ ଗଲୁ ସବେ। ଆଉ ଏଇଟା ଆମର ହେଲମେଟ୍ଟେ ନେବାର ଥିଲା, ତ ଦୁକାନକେ ଯାଇଥିଲୁ। ଲେକିନ୍ ଆଜ୍ଞା ଯେନ୍ଟା ଖୋଜୁଥିଲେ, ଯେନ୍ଟା ୟୁଜ୍ କରସନ୍, ସେଟା ନି ଥାଇ ଦୁକାନରେ, ଲାଲ କଲର୍ ଥିଲା ଆଉ ସେ କମ୍ପାନୀ ନାଇନ ବୋଇଲେ। ତ ଦୁଇ ତିନିଟା ଦୁକାନ ଦେଖିଲୁ ଆଉ ତାପରେ ପଲାଲୁ। ଏଇ ଦାଦା ଯେନ୍ ଅଛନ୍, ଆଉ ଗୋଟେ ଦୁକାନ ବତାଲେ, ସେନ ବି ନି ଥାଇ, ଆଉ ଗୋଟେ ଦୁକାନ ସେ ବି ବତାଲା, ସେନ ନି ଥାଇ। ତ ଏଲା ବେଲେ କିଣମାନ ବୋଲିକିରି ଆଉ ନି ଘିନିନ, ଲେଟ୍ ହେଇଯାଇଥିଲା ନ, ତ ଆମେ ପଲାଲୁ ଫେର୍।
ବିଶ୍ୱାସ କର ନା, ଜିତିକରି ହେବା।
ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିଗଲୁନ କେରଙ୍ଗେଲା ବାହାଲ।
ଇହାଦେ ବାଟା ପିଲା ଗୋଟେ କେନ୍ତା କଲା ବୋଲ। ହଁ, ଦାଦା, ଦାଦା।
ଆମେ ପହଞ୍ଚି ଆସିଲୁ ମାମୁଁ ଘର। ତ ଦେଖୁନ୍ କେତେ ଭିଡ଼ ଭାଡ଼। ତୋର ମା ହେଡ଼େ ରେ? ମାମୁଁ ଘରନ ତ ପହଞ୍ଚିଲୁ ଆମେ, ଖାନା ପିନା କରି ସାରଲୁ, ଟିଫିନ୍ ପତର ବୋଲୁନ୍ ତ। ଆଉ ସେନ ହଲ୍ଦି ରସମ୍ କେଁ କେଁଟା ଚାଲିଥିଲା, ଗନସା ମଙ୍ଗଲା, ତ ଟିକେ ଭାଇ ଜଷ୍ଟ ଦେଖିଲୁ। ଆଉ ଏଇଟା ଆମେ ଆଉ ଗୋଟେ ମାମୁଁ ଘର, ଆମର ସିର୍ଜିନା ମାମୁଁ ଘର ଯେନ୍ଟା, ସେନ୍କେ ପଲଉଛୁ, ଏନ ଥିବୁ ବୋଲିକରି। ଆଉ ଏଇଟା ମାଇଁ ମାନେ ମାମୁଁ ଘର ଗଲେ ତ ସବୁ ମାମୁଁ ସବୁ ମାଇଁ ତ ବାଟେ ଦେଖୁଥିଲୁ, ତ ଜୁହାର ମୁଡ଼ିଆ ହେଇଥିଲୁ, ଏଇଟା ଯାଉଥିଲୁ ଶାଶୁ ମା, ମୁଇଁ, ଝିଅ, ଲିପି, ଏନ୍ତା କରି ସମସ୍ତେ ଆମର୍ ପାର୍ଟି ଯାଉଥିଲୁ ଇଆଡ଼କେ ଆଗକେ। ଆଉ ଅଧା କିଲୋମିଟର ଖଣ୍ଡେ ହେବା ଯେନୁ ମାମୁଁ ଘର ବିହା ହଉଛି ଆରେ ମାମୁଁ ଘରକେ। ତ ଏଇଟା ଚାଲି ଚାଲି ଯାଉଥିଲୁ, ତ ମୁଇଁ ଜଷ୍ଟ ଟିକେ ସୁଟିଂ କରିଦଉଥିଲି ବୈତପାଲିର। ତ ସେନ ଭିଡ଼ିଓ ବୁଟା କରବାର୍ ଲାଗି ବି ହେତ୍କି କମ୍ଫର୍ଟେବୁଲ୍ ନାଇଁ ଲାଗଲା କି ସେମାନେ ବି ଭିଡ଼ିଓରେ ଆସବାର୍ ଲାଗି ହେତେ ତାର୍ ମାନେ କମ୍ଫର୍ଟେବୁଲ୍ ନାଇଁ ଥାଇ, ତ ଭିଡ଼ିଓ କାଣାକେ ଉଠାବ ବୋଇଲେ ମୁଇଁ ନି ଉଠେଇନ। ତ ଜଷ୍ଟ ଭୁଜି ଭୁଜାର ଟିକେ ଯାହା ସାମାନ ପତର କରିଥିଲି, ଆଉ ସେ ଯିଏ ବିହା ହଉଛନ୍ ତାହାକେ ବି ଆଉ ଭିଡ଼ିଓ ନାଇଁ କରିନୁ ସେ।
ଫ୍ରେଣ୍ଡସ୍, ଏଇଟା ବନ୍ଦ ପଡ଼ଲା, ବନ୍ଦର ମନ୍ଦିରଟେ ଅଛି। ଆଉ ମନ୍ଦିର ବନ୍ଦ ଡେହେଙ୍ଗୁନ୍ ସେ ଦେଖୁନ୍, ଏଇଟା ବୈତପାଲିର ସ୍କୁଲ ଅଛି। ଆଉ ସ୍କୁଲ ଲାଗୁନ୍ ସାର୍ ମାମୁଁ ଘର। ଆଉ ଏଇଟା ଦେଖୁନ୍, ସ୍କୁଲ ଲାଗିକରି ଅଛି, ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ବୈତପାଲି ଲେଖା ବି ହେଇଛେ। ଆଉ ଏଇଟା ଆମର ମାମୁଁ ଘର ଆସିଗଲା। ଦେଖୁନ୍, କଲର୍ ଫଲର୍ ନୂଆ ବନା ହେଇଛେ। ତ ନୂଆ ନୂଆ ବୋଲେ ବର୍ଷେ ଦେଢ଼ ବର୍ଷ ହେଇଗଲାନ, ତ ନୂଆ ନୂଆ କଲର୍ କରିଛନ୍, ତ ରାହୁ କରୁଛେ ତ। ଆଉ ଏଇଟା ଝିଅ ଆଉ ଲିପି ଆଇସ୍କ୍ରିମ୍ ଖାଉଥିଲେ। ଆଉ ଏଇଟା ଦେଖୁନ୍, ଏଣ୍ଟ୍ରି କଲୁ ଆଉ ଘରେ କିଏ ନେଇଥେ, ଆମେ ଚାବି ଆନିକରି ଆସିଲୁନ ଆଉ ମଜା ମଜଲିସ୍ କଲୁ। ଆଉ ମୁଇଁ ମାମୁଁ ଘରର ହୋମ୍ ଟୁର୍ ବି କରିଦେଇଥିଲି। ଆଉ ଇନୁ ଫାଇନାନ୍ସ।
ଆଫ୍ଟରନୁନ୍। ଆର୍ ଇହାଦେ ଟାଇମ୍ ହେଲାନ 1 ବାଜିଲାନ। ଆଉ ଏଇଟା ମୁଇଁ ଆମର୍ ଘରେ ଅଛୁ, ମାମୁଁ ଘରନ। ତ ଆମେ ଆସିଛୁଁ ପରିବାର ଯାକି ସବେ। ଲିପି, ହାଏ କର। ଆଉ ଆସିଛୁଁ ସବେ, ସମସ୍ତଙ୍କୁ ଦେଖାବି ମୁଇଁ। ଆଉ ଏଇଟା ମାମୁଁ ଘର ଘରେ ବର୍ତ୍ତମାନ ଅଛୁ। ମୁଇଁ ଦେଖଉଛେ ମାମୁଁ ଘର ଟିକେ କେନ୍ତା ଅଛି ଯେ। ଏଣ୍ଟ୍ରି ଗେଟ୍ ଘରକେ ଦେଖୁନ୍, ଏଇଟା ଗୋଟେ କ୍ୱାର୍ଟର ଅଛି। ସବେ ପଲେଇଛନ୍ ବିହାଘରକେ, ଆମେ ଅଛୁ ଏଠାନେ। ଆଉ ଏଇଟା ହଲ୍ଟେ ଅଛେ, ବସିଛନ୍ ଝିଅ ଲିପି। ଆଉ ଏଇଟା ଗୋଟେ କ୍ୱାର୍ଟର ଅଛି, ମାମା ଘରେ ସବେ ରହେସନ୍। ଆଉ ଯିମା ଇହାଦେ କିଚେନ୍। ଏଇଟା ଦେଖୁନ୍, କିଚେନ୍ ଅଛେ, ଫ୍ରିଜ୍ ଅଛେ। ଆଉ ଫ୍ରିଜ୍ ଚଲୁଛେ ବି, କିହେ ନେନ ଆରୁ ରନ୍ଧା ବଢ଼ା କରସନ୍ ଦେଖୁନ୍। ଆଉ ଏଇଟା ବେସିନ୍ଟେ ଅଛେ। ଆଉ ଏଇଟା ଡାଇନିଂ ସେଟ୍ ପଡ଼ିଛେ, ସବୁଆଡ଼େ ପଡ଼ିଛେ ଚୌକି ମାନେ। ଆଉ ଏଇଟା ଗୋଟେ କ୍ୱାର୍ଟର ଷ୍ଟୋର ରୁମ୍ ବନେଇ ଦେଇଛନ୍ ଏଇଟା। ପୂଜା ପୂଜି ବି କରସନ୍। ଦେଖୁନ୍, ଷ୍ଟୋର ରୁମ୍ ବନେଇ ଦେଇଛନ୍, ଏଇଟା ପୂଜା ପୂଜି ବି କରସନ୍, ମହାପ୍ରଭୁ ଅଛନ୍। ଆଉ ବେଡ୍ ଫେଡ୍ ପଡ଼ିଛେ ଏନ୍ତା, ଷ୍ଟୋର ରୁମ୍ କହନ ଏଇଟା, ପୂଜା କା ଷ୍ଟୋର ରୁମ୍। ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ, ଥଣ୍ଡା ଲାଗୁଛେ, ଉପରେ ଘର ଅଛି ତ। ଆଉ ଏଇଟା ଦେଖୁନ୍, ତାଙ୍କର ଆଙ୍ଗନ, ତୁଳସୀ ମାତା ବି ଅଛନ୍ କେତେଟା ଗୁଟେ। ଆଉ ସାମ୍ନା ଲାଗିକରି ସ୍କୁଲ ଅଛି, ଦେଖୁନ୍, ଛୁଆମାନେ ଖେଲୁଛନ୍ ବି। ସ୍କୁଲ ଅଛି, ଏଟା ଲାଟ୍ରିନ୍ ଅଛି, ବାଥରୁମ୍ ଅଛି, ସବୁ ସୁବିଧା କରାହେଇଛେ। ଏବେ ଏବେ ନ୍ୟୁଲି ଘର ବନେଇଛନ୍। ଆଉ ଏଇଟା ଦେଖୁନ୍, ଅଛି ଉପର ଭଉଁରେ ମୁଁ ବୁଲି ଆଇଲିନ। ଉପରେ ଯାଇଛ? ଉପରକେ ପୁରା ଯାଇଥିବେ ରେ।
ଉପର କେ ଯାଇଛନ୍ ଯା।
ଖୋଲା ଅଛି ଦେଖ।
ଉପର ନାଇଁ ଦେଖବା ଲାଗୁଛନ୍।
ମାମୁଁର ମେଡ଼ିସିନ ଷ୍ଟୋର, ମାମୁଁ ବୈଦ କାମ କରସନ୍, ମେଡ଼ିସିନ ପତ୍ର ସବୁ ଦେସନ୍। ଭୋଜି ଖାଇଯିବାର ଆଗରୁ ସବୁ ଏଇଟା ଫ୍ରେଶ୍ ମାନେ ହଉଥିଲୁ, ରାପି ରୂପା ମୁହଁ କାନ ଧୋଉଥିଲୁ ଆର୍ ଯିମା ବୋଲୁଥିଲୁ। ତ ଏଇଟା ସବେ ଫ୍ରେଶ୍ ହଉଛୁ।
ତମେ ଡେବ୍ରିଆ ମାମୁଁ ବୋଲଛନ୍ ବେ। ଆଉ ବସ, ଫଟୋ ଖିଚିମି ସମକୁ, ଏନ ବସ। ମା। ଠିକ ଏ ଛାପକିସନ୍ କାଁ? ଇଏ ବୁଆ। ତମର ଦର୍ପଣ ଗୋଲ।
ଆଉ ଏଇଠାନେ କିନି ସମସ୍ତ ଏଇଟା ବସ, ଫଟୋ ଫୁଟା ଘିଚିମା ବୋଲୁଥିଲୁ, ମାଇଁ ବି ହେତ୍କି ଭିତରେ ଆସିଥିଲେ ନ। ଆଉ ଏଇଟା ଘିଚୁଥିଲେ ତ ଦର୍ପଣ ଥିଲା, ସେଠାନେ ଭାଙ୍ଗିଗଲା। ଆଉ ବେଗ୍ ପତ୍ର ଗଲକେ ଦେଖ ବସ ତ କିନି ବୋଲେ ସେନ ଦର୍ପଣ ଥିଲା ତ ବସି ହେଇଗଲା ବାଗିର୍ ଲାଗୁଛେ, ତ ଭାଙ୍ଗିଗଲା। ତ ଏଟା କେନ୍ତା ଲାଗି ଲୁଗା ନି ଗଲା କାହାର ଦିଆ ବୋଲୁଥିଲେ ମାଇଁ, ଆର୍ ଏଟା ରକମ କରୁଥିଲେ।
କିଛି 200 ଟଙ୍କା ଶାଢ଼ୀ ସବୁ ପିନ୍ଧି।
ବଢ଼ିଆ ଦିଶୁଛି ତ। ହାଏ।
ଏଇଟା ଏଇଠାନେ କିନି ଅନେକ କଥାବାର୍ତ୍ତା ଚାଲିଥାଏ ଆମର୍। ତ ମାଇଁକେ ମଝି ବସ ସବେ ଫଟୋ, ସମସ୍ତଙ୍କୁ ଫଟୋ ଘିଚିମି ବୋଲୁଥିଲି ଏଇଟା। ତ ଏଇଟା ଡାକୁଥିଲି। ଆଉ ଏଇଟା ଶାଢ଼ୀ ମାନେ ଦେଖୁଥିଲେ, କେନ୍ କେନ୍ଟା ଆନି ଦେଇଛନ୍। ଦେଖ, ଏନ୍ତା ବ୍ଲାଉଜ୍ ମାନେ ସିଲେଇଛେ। ଏଇଟା ପିନ୍ଧମି ରାତି, ଏଇଟା ପିନ୍ଧମି କେତେବେଲେ ବୋଲେ ଦେଖୁଥିଲେ। ତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଘିନି ଆନିଥିଲେ ଆଉ ଦେଖୁଥିଲେ। ଏଇଟା ହଳଦୀ ରସମ୍ ଲାଗି ଏଇଟା ପିନ୍ଧିଥିଲି, ଆଉ ରାତି ଫେର୍ ଏଇଟା ଗୋଟେ ପିନ୍ଧମି, ମେହେନ୍ଦି ରସମ୍ କରିଥିଲୁ ରାତି ଯେ ଏଇଟା ପିନ୍ଧିଥିଲି ବୋଲୁଥିଲେ। ତ ମୁଇଁ ସବୁ ଶାଢ଼ୀ ମାନେ ଦେଖୁଥିଲି, ବହୁତ ବଢ଼ିଆ ବି ଦିଶୁଥିଲା। ଆଉ ଭଲ୍ ରେଟ୍ ବି ଥିଲା, 1400 1500 ଲେଖା। ତ ବଢ଼ିଆ ଲାଗଲା ଶାଢ଼ୀ ମାନେ।
ସ୍ମାଇଲ୍ ସ୍ମାଇଲ୍ କର। ଏ ଦାଁତ ଦିଶୁଛି।
ଗୋରା ବଢ଼ିଆ ସ୍ମାଇଲ୍ କରି ଜାନସନ୍। ଇ ଝିଅ ବି, ଇମାନେ ବି। ଏ ସବୁ ବିହାଘର ପାର୍ଟି ଦେଖ, ଭୁଜି ଖାଇ ଯିବି ରେଡି ହେଇଛ। ଏଇ ବ୍ୟକ୍ତିଟା ଡାକି ହେଇଛନ୍ ଏଇଟା।
ହଳଦିଆ ବ୍ୟକ୍ତି।
ମୋର୍ ଝିଅ ଏ, ମାଇଁ ଏ, ସବୁ ହଳଦିଆ ବ୍ୟକ୍ତି ଚିହ୍ନି ତ।
ମୁଇଁ କିଛି ସୁଟ୍ ତ ନି କରିଥେ, ତ ଏଇଟା ଆଜ୍ଞା ସୁଟ୍ କରିଥିଲେ ସାମାନ ପତ୍ର, ଜିନିଷ୍ ପତ୍ର ସବୁ। ତ ଟିକେ ମୁଇଁ ମୋର୍ ବ୍ଲଗ୍ସରେ ଦେଇଦେସି ବୋଲି ଭାବଲି, ବିହାଘରର ଆସିଛୁ ଯେହେତୁ ଟିକେ ଅଧେ ବ୍ଲଗ୍ସରେ ଦେଇଦଉଁ ବୋଲି ଭାବଲି। ତ ଏଇଟା ଲିଆ ଭୁଗା ମାନେ ଯେତେ ଜିନିଷ ସବୁ ଅଛେ, ଦେଖିପାରୁଥିବେ ଆପଣମାନେ। ଆଉ ଏଠାନେ ଟିକେ ସାମାନ ପତ୍ର ଦେଖମା ବୁଆସେନର।
ଏଇଟା ଆମର ନିକିର ସାଜ ସାମାନ ଦେଖୁନ୍। ଏଟା ନୀଲକମଲର ବେଡ୍ ଦେଇଛନ୍, ସେ କାଁ ବୋଲସନ୍ ଯେ ଗଦି। ଆର୍ ପରେ ଇଟା ପଲଙ୍କ ଖଟର ଭାଗେ ଅଛେ, ଆର୍ ଭାଗେ କେନାଲ ଗଲା ଖୁଜମା। ଇଟା ଗଦରେଜ, ଇଟା ଚୌକି, ଇଟା ଆଲନା କେ ପଲନା ବୋଲସନ୍ ଯେ ହେଟା। ଆର୍ ଇଟା ସୋଫା ସେଟ୍, ଆର୍ ଇଟା ବଢ଼େ ବଢ଼େ ଇଟା କାଣା, ଇଟା ବେଡ୍ ରଟେ ନାଇଁ ଗୋ? ଇଟା ବେଡ୍ ରଟେ। ଇଟା ଦେଖ, ସବୁ ସାମାନ ସବୁ ଅଛେ ଇଟା। ଇହେ ମାଗୋ, ଇଟା ଇ ଡବା ମାନେ, ଇଟା କାଣା ଅଛେ? ସାବୁନ ମାନେ ଅଛେ? ଓ, ବରି ପତାଲି ସବୁ ରଖିଛନ୍। ଇହେ ମାଗୋ, ଇଟା ବି ଅଛେ। ଦେଖୁନ୍ ସାମାନ, କେତେ ସାମାନ ଅଛେ। ମାନେ ଇଟା ଆଲମିରା ଏ, ଡବଲ ଡୋର ବାଲା ଆଲମିରା ଦଉଛନ୍। ଇଟା ଲିଆ ଭୁଗଲି ଯେତ୍କି ଅଛେ, ମା ସେ ଉପରା ବି ଯେତ୍କି ଗଦା ହେଇଛେ, ଇଟା ତଲେ ବି ହେତ୍କି ଗଦା ହେଇଛେ। ଏଟା ସାମାନ ଏ, ଏଟା ଟିଭି ଟୁହା ଅଛେ, ହେଟା କୁଲର ଫୁଲର ଅଛେ, ଫ୍ରିଜ ଅଛେ, ଏଟା ଡ୍ରେସିଂ ଟେବୁଲ ଅଛେ। ମାନେ ବଡ଼ା ସୁନ୍ଦର ଲାଗୁଛେ ଏଇ ଜାଗାଟା।
ସୁନ୍ଦର ଲାଗୁଛେ ଜାଗା।
ମୋର୍ ଘରର ଲୋକ ସଭେ ଅଛନ୍ ଏଟା ଦେଖୁନ୍।
ଦେଖିନି ଟାଇମ୍ ହେଇଗଲାନ, 1:30 ବାଜିଲାନ, ଆଉ ଆମେ ଖାନା ପିନା ସବୁ କରିସାରିଲୁନ। ଆଉ ବହୁତ ବଢ଼ିଆ ଥିଲା ବି ଭୋଜି ଭାତି। ଆଉ ଯେତ୍କି ହେଇପାରବା ଟିକେ ଟିକେ ମୁଇଁ ସୁଟ୍ କରବି। ଆଉ ସମସ୍ତେ ତ ଭିଡ଼ିଓରେ ଆସବାର୍ ଲାଗି ତ ନାରାଜ ନା, ଆଉ ସେ ଆସେନ୍କେ ବି ଭିଡ଼ିଓରେ ଆନବାରଟା ପୁରା ଲାଗିକରି କାନ୍ଥିକେ ନେଇକେ ସ୍କୁଲ ଅଛେ। ଆଉ ସ୍କୁଲର ପରିବେଶ ଦେଖୁନ୍, ଛୁଆମାନେ କେତେ ବଢ଼ିଆ ଖେଲୁଛନ୍ ଦେଖୁନ୍, ବହୁତ ମଜା ଲାଗୁଥିଲା। ଆଉ ଇହାଦେ ଆମେ ବାହାରମୁନ ବି, ଜଷ୍ଟ ବାଟେ ଠିଆ ହେଇଥିଲି, ତାମାନେ ମୁଇଁ ଟିକେ ସୁଟ୍ କରିଦଉଥିଲି। केले की पेड़, ମାମୁଁ ଘର କିଛି ଭିଉ ଏନ୍ତା ଦିଶୁଛେ ଉପରୁ।
ଏଇଟା ଫ୍ରେଣ୍ଡସ୍, ମାମୁଁ ଘରନୁ ଆମେ ବାହାରିଲୁ। ଏଇଟା ଦେଖିପାରୁଥିବେ ଆପଣମାନେ, ଜଷ୍ଟ ବୈଦପାଲି କ୍ରସ୍ କଲୁ ତ ମୁଇଁ ଜଷ୍ଟ ଟିକେ ଭିଡ଼ିଓ କରିଦେଇଥିଲି। ତ ଆମେ ଫେର୍ ଘରକେ ବାହାରସୁଁ। ତାପରେ କିନି ବାଟେ ଆସ୍ଲା ବେଲେ ଦୁଇ ସାଇଡ଼୍ ପେଡ଼୍ ଥିଲେ ଭଲ୍ ଲାଗ୍ସି କିନି ରୋଡ଼ଟା। ତ ପାଇକମାଲ ଗଲା ରାସ୍ତାରେ ବହୁତ ସାରା ଏନ୍ତା ରାସ୍ତା ଅଛି। ତ ଏଠାନେ ଆମେ ଜଷ୍ଟ ଉଠି କରିକିନି ସେଲ୍ଫି ସୁଲ୍ଫା ଟିକେ ହେଲୁ, ଆଉ ଫେର୍ ଆଗକେ ବଢ଼ମା। ତ ଫଟୋ ଫଟୋ ଟିକେ କ୍ଲିକ୍ କରିକିରି ବାହାରମା ଆଗକେ ପଦମପୁର ଜର୍ଣ୍ଣି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ସେଣ୍ଟ୍ରାଲ ବଜାର ପାଖକେ। ଆଉ ଇନ ଆଜ୍ଞାର କାମ ଥିଲା ଟିକେ, କାଣା ନେମି ବୋଲୁଥିଲେ, ତ ଅଟକିଥିଲୁ। ତ ମୁଇଁ ବି ଭିତରକେ ଗଲି। ଆଉ ଆମର ସେନ ରିଲେଟିଭ୍ ତ ନାଇଁ, ଆଜ୍ଞାଙ୍କର ଚିହ୍ନା ପରିଚୟ, ଆଜ୍ଞା ତ ସବୁଠାନେ ଚିହ୍ନା ପରିଚୟ। ତ ମୁଇଁ ଟିକେ ଭିଡ଼ିଓ କରୁଥିଲି, ତ କିଛି ମନା ନି କରି ସେମାନେ, ତ ଆରାମସେ ବି ଭିଡ଼ିଓ ବନେଇ ପକାଲି। କେନ୍ତା କେନ୍ତା ସାମାନ ଅଛି ଟିକେ ଦେଖିଲି ବୁଲି ବୁଲା କରି। ଆର୍ ଆଜ୍ଞାର କାଣା ଟିକେ ଆନବାର୍ ଥିଲା, ଲେକିନ୍ ସେଟା ନି ମିଲଲା, ଖାକି ବୋଲୁଥିଲେ, ଡେକ୍ସି କେନ୍ଥିର ଖାକି ବୋଲୁଥିଲେ।
ଏଠି ବୁଲୁଛୁଁ ଏଇଟା ଆମେ।
ଆଉ ଏଇଟା ଦେଖୁନ୍, ନାନୀ ଦାଦା ଜୁଗିଛନ୍ ଗେଟ୍ କିପର୍ ବାଗି, କଲେ କଲେ ଅଛନ୍ ବିଚରେ। ତ ମୁଇଁ ଫଟୋ ବି ହେଇଦେଲି, କିଛି ନି କହେଲି। ସେଣ୍ଟ୍ରାଲ ବଜାରନୁ ଆମେ ସିଧା ପଲେଇ ଆଇଲୁ ଶାସ୍ତ୍ରୀ ଛକନୁ। ଫେର୍ ହେଲମେଟ୍ ନେବାର୍ ଥିଲା, ତ ଗଲାବେଲେ ତ ନି ମିଲଲା। ତାପରେ ଇଠାନେ ଜଣେ କହିଲେ ମିଲିପାରେ ବୋଲି, ତ ଆସିଲା ବେଲେ ଥିଲା ଭଲ୍ ହେଲମେଟ୍। ତ ଏଇଟା ଆଜ୍ଞା ଚେକ୍ ଫେକ୍ କରିଥିଲେ, ଲଗେଇ ଲୁଗା ଟିକେ ଦେଖୁଥିଲେ, ବଢ଼ିଆ ଅଛି ବୋଇଲେ, ଆଉ ଆନଲୁ। ଆଉ ଏଇଟା ପଲେଇ ଆସିଲୁ ଫେର୍। ଆରୁ ଦୁକାନରେ ଟିକେ ଆଜ୍ଞା ଅଟକିଛନ୍, କଦଲୀ କୁଦଲା ଟିକେ ନେବାର୍ ଥିଲା। ତ ମୁଇଁ ଠିଆ ହେଇକିରି ଜଷ୍ଟ ବିଜୁ ମାର୍କେଟ କମ୍ପ୍ଲେକ୍ସକେ ଟିକେ ଭିଡ଼ିଓ କରିଦେଉଥିଲି।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏହା ଟାଇମ୍ ହେଲାନ 5:20 ହେଲାନ, ଆଉ ଆମେ ଇହାଦେ ଘର ଆସିକରି ପହଞ୍ଚିଲୁ। ଆଉ ବିହାର ତ ମୁଇଁ କିଛି ସୁଟ୍ ନି କରି, ଖାଲି ଜଷ୍ଟ ଆମର ଘର ଲୋକ ବସିଥିଲା, ଗୀତ ଗୀତ ଟିକେ ସୁଟ୍ କଲେ। ଆଉ ଲାଗଲା ବେଲକୁ କାମ ଚଲତୁ ବୋଲ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହେଇଗଲାନ 7:30, 7:30, 8:30 ହେଲାନ। ଆଉ ଏଇଟା ଚାଉଲ ଭାତ ହେଇଗଲାନ ମୋର୍। ଭାତକେ ଉହ୍ଲାସି ଆଉ ଡାଲମା ଡୁଲମି ଟିକେ ବସବାସି ଆଉ କୋବି ଟିକେ ଭାଜି ଦେମା, ବସ୍ ରନ୍ଧା ହେଇଯିବା ଆମର୍। ତ ଚାଲୁନ୍ ଫେର୍ କାମ କରବାରେ ଲାଗି ପଡ଼ୁ। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ, 9 ବାଜିଲାନ। ଆଉ ମୁଇଁ ବଢ଼ିଆ ପୁରା ରାନ୍ଧିକି ଖାନା ପିନା କରିଦେମି ବୋଲି ଭାବୁଥିଲୁ, ଲେକିନ୍ ମୁଇଁ କିଛି ଏଡ଼ିଟିଂ ନି କରିଥିଲି। ତାହେଲେ ଏଡ଼ିଟିଂ କରି ବସଲି କି ଟାଇମ୍ ହେଇଗଲା ଆଉ 9 ବାଜିଗଲାନ, ନାଇହେଲେ ଏତେ ବେଲେ ରେଷ୍ଟ କରବାର୍ କଥା। ତ ଇହାଦେକା ଜଷ୍ଟ ଭାତ ଉହ୍ଲାଲି ଆଉ ଦାଏଲ୍ ଉହ୍ଲେଇଛେ, ନି ପଡ଼ିଯିବାର୍ ତାହେଲେ, ଆଉ କୋବି ଟିକେ ଭାଜୁଛେ ଆଉ ଆଜ୍ଞା ଲାଗି ନଲି ଟିକେ ଛାନିଦେମି, ବସ୍ ଖାନା ପିନା ବି କରିଦେମା ଜଲ୍ଦି କଲେ। ଆଉ ଦେଖୁନ୍, ରନ୍ଧାବଢ଼ା ବି ରେଡ଼ି ହେଇଗଲା, ଡାଲମା ବି ପୁରା ପରଜି ଦେଲିନ, ଭଜା ବି ହେଇଗଲାନ, ଭାତ ବି ହେଇଗଲାନ, ନଲି ବି ଟିକେ ମୁଇଁ ଛାନି ଦେଲିନ। ଫ୍ରେଣ୍ଡସ୍, ରନ୍ଧାବଢ଼ା ସବୁ ସରିଲା, ଖାନା ପିନା କର୍ମା, ରେଷ୍ଟ କର୍ମା ନା ଆଜକା। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନ ଏଣ୍ଡ କର୍ମା। ଭିଡ଼ିଓ କେନ୍ତା ଲାଗଲା ଆଜିର ଭିଡ଼ିଓଟା ବତାବେ। ଆଉ ଆଜିର ଜର୍ଣ୍ଣି ଯାହା ଥିଲା ଆମେ, ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସଟା କେନ୍ତା ଲାଗଲା ବତାବେ। ଆଉ ବ୍ଲଗ୍ସ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ଆଉ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତାକି ଆର୍ ଗୁଟେ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପହଞ୍ଚିଯିବା। ମିଲମା ଫେର୍ ଗୁଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତିକି ବେଲେ ଯାକ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, bye bye, see you tomorrow.